କୈଳାସ ଚନ୍ଦ୍ର ସାହୁ, ସାମ୍ବାଦିକ, ସମାଜସେବୀ ଏବଂ ଆଜି ଦିନରେ ମୁଁ ବରିଷ୍ଠ ନାଗରିକ ମଞ୍ଚର ସଭାପତି ବ୍ରାହ୍ମଣ।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ହେଉଥିଲା?
ଆଜିର ପ୍ରୋଗ୍ରାମ ଆଜିର ନୁହେଁ, ମୁଁ ଅନ୍ତତଃ 6 ମାସ ପୂର୍ବରୁ ମୋ ମନ ଭିତରେ ଗୋଟେ ଢୁକିଥିଲା, ଯେଉଁ ଯେଉଁ ଜାଗାରେ ବରିଷ୍ଠ ନାଗରିକ ମଞ୍ଚମାନେ ତିଆରି ହେଇଛି, ସାଧାରଣତଃ ଯେଉଁମାନେ ଶିକ୍ଷିତ ଲୋକ ଏବଂ ରିଟାୟାର୍ଡ଼ ପର୍ସନକୁ ନେଇ ସେମାନେ ସଂଗଠନ କରିଛନ୍ତି। ମୁଁ ସେତେବେଳେ କଲେକ୍ଟରଙ୍କୁ ଥରେ ପଚାରିଥିଲି, ସାର୍, ଆପଣ ଆମକୁ ଡାକିକି ତ ଏଠି ଅଭ୍ୟର୍ଥନା ଦେଲେ, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁ ନିରୀହ ଲୋକମାନେ ରହିଯାଇଛନ୍ତି, ଯେଉଁମାନଙ୍କର ସମସ୍ୟା ବହୁତ ବେଶୀ, ସେମାନଙ୍କୁ ଆମେ ବରିଷ୍ଠ ନାଗରିକ ହିସାବରେ କିଭଳି ଭାବରେ ପରିଚୟ ପ୍ରଦାନ କରିପାରିବା? ସେ ମୋତେ ଆସୁରାନ୍ସ ଦେଇଥିଲେ, ସେତେବେଳେ SP ମହୋଦୟ ବି ଥିଲେ, ଯେ ଆପଣ ଅନ୍ତତଃ ଗ୍ରାମାଞ୍ଚଳରେ ସେମାନଙ୍କୁ ଆଖି ଆଗକୁ ଆଣନ୍ତୁ। ତାର ରୂପ ସ୍ୱରୂପ ମୁଁ ଏଠାରେ ଏକ ବରିଷ୍ଠ ନାଗରିକ ମଞ୍ଚ ଗଠନ କରିବାର ସୁଯୋଗ ପାଇଲି। ଏହା ଅନ୍ତତଃ 4-5ଟା ପଞ୍ଚାୟତ NACକୁ ନେଇ ସାଧାରଣ ଲୋକଙ୍କୁ, ମୁଁ ମୋର ଯେଉଁମାନେ କର୍ମକର୍ତ୍ତା ସେମାନଙ୍କୁ ବିଶେଷ ଭାବରେ ମୁଁ କହିଥିଲି, ସାଧାରଣ ଲୋକ ଯେଉଁମାନେ ଗାଁ ଗଣ୍ଡାରେ ଅଛନ୍ତି ସେମାନଙ୍କୁ ପରିଚୟ ପ୍ରଦାନ କରିବା ପାଇଁ ଅଧିକ ସୁଯୋଗ ଦିଅ ଓ ଚେଷ୍ଟା କର, ଏବଂ ତାହା ହିଁ ଆଜି ସଫଳ ହେଇଛି। ଖୋଦ୍ SP ମହାଶୟ, ଯିଏକି ଇଏ ପରିଚୟ ପ୍ରଦାନ କରିବାର ହକଦାର, ସେ ନିଜେ ଆସିଲେ ଏବଂ ଉତ୍ସାହିତ କଲେ, ସମସ୍ତେ ଖୁସି ହେଲେ। ଆପଣମାନେ ଆସିଥିବାରୁ ଆମେ ବହୁତ ଖୁସି ମଧ୍ୟ ହେଲୁ। ତେଣୁକରି ଭଗବାନ କରନ୍ତୁ, ଆପଣମାନେ ଏକୁ ଅନ୍ତତଃ ଆଗକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ।